ବୋରଦା ପଞ୍ଚାୟତ ଯୁବକ ସଂଘ ତରଫରୁ ଏକ ସମାଜସେବା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୁବକ ସଂଘର ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକ, ଉପସଭାପତି ବୀରେନ୍ଦ୍ର ଗୌଡ଼, ସମ୍ପାଦକ କାହ୍ନୁଚରଣ ସାହୁ, ସହସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ଗଜେନ୍ଦ୍ର ସାହୁ, ଉପଦେଷ୍ଟା ଧ୍ରୁବଚରଣ ରଥଙ୍କ ସମେତ ମୁଖ୍ୟ ଅତିଥି ରୂପେ ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ, ସମ୍ମାନୀୟ ଅତିଥି ଦିଗମ୍ବର ଆଚାର୍ଯ୍ୟ, ସାମ୍ବାଦିକ ତଥା ଯୁବ ସମାଜସେବୀ ଦିଲୀପ ପକଡ଼ ଭାଇ ଏବଂ ଭଞ୍ଜନଗର ପ୍ରେସ୍ କ୍ଲବ ସଭାପତି ମହୋଦୟ ଯୋଗଦାନ ଦେଉଥିଲେ। ଉକ୍ତ କାର୍ଯ୍ୟକ୍ରମ ସମାଜସେବୀମାନଙ୍କଠାରୁ ଆରମ୍ଭ ସାମ୍ବାଦିକ ଭାଇମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଗଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୁବକ ସଂଘର ଯୁବକମାନଙ୍କୁ ୟୁନିଫର୍ମ ବଣ୍ଟନ କରିବା ସହ ଦିବ୍ୟାଙ୍ଗମାନଙ୍କୁ ଆଶାବାଡ଼ି ବଣ୍ଟନ କରାଗଲା। ବୋରଦା ପଞ୍ଚାୟତ ଯୁବକ ସଂଘର ଏଭଳି କାର୍ଯ୍ୟ ପାଇଁ ତାକୁ ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଆପଣ ପରିଚୟ ଦିଅନ୍ତୁ।
ଭଞ୍ଜନଗର ସାମ୍ବାଦିକ ସଂଘ ସଭାପତି ପ୍ରଦୀପ କୁମାର ସ୍ୱାଇଁ। ଆଜି ଏକ ଆନନ୍ଦର କଥା ଯେ ବୋରଦା ଭଳି ଏକ ଉପାନ୍ତ ଅଞ୍ଚଳରେ ଏକ ସୁନ୍ଦର ବହୁ ଯୁବକମାନଙ୍କୁ ନେଇକି ଏକ ଯୁବକ ସଂଘ ଗଠନ କରିଛନ୍ତି, ଯେଉଁ ସଂଗଠନର ଉଦ୍ଦେଶ୍ୟ ହେଉଛି ଯେ ସମାଜର ସେବା କରିବା ଏବଂ ଅଞ୍ଚଳରେ ଘଟୁଥିବା ଯେତେ ଦୁର୍ନୀତି, ବିପତ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ତାକୁ ହାତକୁ ନେବେ ଏବଂ ଲୋକଙ୍କୁ ଯେଉଁମାନଙ୍କର ନିଜର ନ୍ୟାଯ୍ୟ ଦାବି ମଧ୍ୟ ସେମାନେ ପାଇପାରୁନାହାନ୍ତି, ଯେଉଁମାନେ ଅଧିକାର ସେମାନେ ମଧ୍ୟ ଅଧିକାଂଶ ଲୋକ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନେ କିପରି ଏଇ ଯୁବକ ସଂଘ ଦ୍ୱାରା ସେମାନେ ତା'ର ନିଜର ଦାବିକୁ ମଧ୍ୟ ସେମାନେ ପାଇପାରିବେ। ଏହି ପ୍ରକାର ପରିସ୍ଥିତିକୁ ନେଇକି ଆମେ ଅନେକ ସାମ୍ବାଦିକ ସଂଘ ତରଫରୁ ମଧ୍ୟ ଆମେ ଆସିଥିଲୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଉତ୍ସାହ ଦେଇଛୁ ଏବଂ ପ୍ରତ୍ୟେକ ସୁବିଧା ଅସୁବିଧାରେ ଆମେ ମଧ୍ୟ ତାଙ୍କ ସହିତ ସାଥ ଦେବୁ, ଯାହାକି ଏଇ କେବଳ ବୋରଦା ପଞ୍ଚାୟତ ନୁହଁ, ସମ୍ପୂର୍ଣ୍ଣ ସୋରଡ଼ା ବ୍ଲକ ମଧ୍ୟ କିପରି ଭାବେ ସୁନ୍ଦର ଭାବେ ଗଠିତ ହେବ, ତାକୁ ନେଇକି ସମସ୍ତଙ୍କର ଆମେ ଏଠି ଆଜି ସଂକଳ୍ପବଦ୍ଧ।
ଡକ୍ଟର ପ୍ରେମାନନ୍ଦ ତ୍ରିପାଠୀ।
କାର୍ଯ୍ୟକ୍ରମ ରହିଥିଲା, କେତେ ଉତ୍ସାହିତ?
ଡକ୍ଟର ପ୍ରେମାନନ୍ଦ ତ୍ରିପାଠୀ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଁ ଡାକ୍ତର ଅଛି। ମୁଁ ଆଜିକି 10 ବର୍ଷ ହେଲା ଏଠି ରହିଆସିଛି। ନିରନ୍ତର ଭାବେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାରେ ମୁଁ ମାନେ ଯେତେ ଅସୁବିଧା ଥିଲେ ମଧ୍ୟ ଯୋଗାଇ ପାରୁଛି। ଯଥା ସମ୍ଭବ ମୋ ଦ୍ୱାରା ଯାହା ସମ୍ଭବ ହେବ, ନଚେତ ଇଏ କରିକି ମୁଁ ସମ୍ଭବ କରିପାରୁଛି। ତାପରେ ମୋ ହସ୍ପିଟାଲରେ ମୁଁ ବହୁତ ସୁବିଧା ବି ରଖିଛି ଯେ ଆମର ପ୍ରସୂତି ମାଆମାନଙ୍କ ପାଇଁ କଙ୍ଗାରୁ ମଦର କେୟାର ସିଷ୍ଟମ୍ ରଖିଛି। ଏବେ ECG ମଧ୍ୟ ପ୍ରତ୍ୟେକ ଶୁକ୍ରବାର।
ଯୁବକ ସଂଘ ଅଛି, ବୋରଦା ଯୁବକ ସଂଘ, ସେମାନଙ୍କ ପ୍ରତି ଆପଣ କ'ଣ କହିବେ ସାର୍?
ନା, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେଲା, ଯେଉଁଟାକି ଆଜି ଖୁସି ଲାଗିଲା ଯେ ବିକଳାଙ୍ଗ ଲୋକମାନଙ୍କୁ ସେମାନେ ସବୁ ଇଏ ପ୍ରଦାନ କଲେ, ଯାହାଫଳରେ ୱାକର ଫକର ପ୍ରଦାନ କଲେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାହିଁକି ନା ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି, ଏଇ ଯୁବକମାନେ ନେଇକରି ଉପସ୍ଥାପନ କରିପାରିବେ, ତା'ର ସମାଧାନ କରିପାରିବେ, ଲୋକ ଉପକୃତ ହୋଇପାରିବେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଥିଲା।
ମୋ ନାଁ ଦିଗମ୍ବର ଆଚାର୍ଯ୍ୟ। ମୁଁ ନିଶାରେ ପେଶାରେ ଜଣେ ସାମ୍ବାଦିକ। ତା ସହିତ ମୁଁ ଓଡ଼ିଶା କୃଷକ ସାଥୀ ସଂଘର ଉପଦେଷ୍ଟା ଅଛି ଆଉ ମୁଁ ଜଣେ ୱାର୍ଡ଼ ମେମ୍ବର ମଧ୍ୟ ବଡ଼ଗଡ଼ ପଞ୍ଚାୟତର। ଏ ଯେଉଁ
ବୋରଦା ଯୁବକ ସଂଘ ଅଛି, ସେମାନଙ୍କୁ କେତେ ଉତ୍ସାହିତ କରିବା?
ବୋରଦା ଯୁବକ ସଂଘ ଯେତେବେଳେ ଗଠନ ହେବାର ଶୁଣିଲି, ବହୁତ ଖୁସି ଲାଗିଲା। ମୁଁ ସବୁଦିନ ଉତ୍ସାହିତ କରିବି। ଯୁବକ ସଂଘ ଯେଉଁ ଉତ୍ସାହ ଉଦ୍ଦୀପନାରେ ଗଠିତ ହୋଇଛି, ସେ ଉତ୍ସାହ ଉଦ୍ଦୀପନା ଦୃଢ଼ରୁ ଦୃଢ଼ତର ହେଉ, ଅଧିକରୁ ଅଧିକତର ହେଉ। ସେମାନେ ଏକଜୁଟ ହୋଇ ଏଇ ଉପାନ୍ତ ଅଞ୍ଚଳ ବୋରଦାର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଶା କରୁଛି ସେମାନେ ଆଜି ଯେଉଁ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ଏହି ଉପାନ୍ତ ଅଞ୍ଚଳର ସବୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ମୂଳୋତ୍ପାଟନ କରିବା କ୍ଷେତ୍ରରେ ଦୃଢ଼ ହୋଇ ସବୁ କ୍ଷେତ୍ରରେ ଆଗଭୂତ ହେଉ।
ମେଖଳା ଏ ଛବିଳ ଉତ୍କଳ, ସର୍ବଶ୍ରେଷ୍ଠ ଉତ୍କଳର ଆମର ଏଇ ଦକ୍ଷିଣ ପ୍ରାଙ୍ଗଣ ଘୁମୁସର ମାଟି, ଯେଉଁ ମାଟି ଆଜି ସାରା ଭାରତରେ କାହିଁକି ସାରା ବିଶ୍ୱରେ ସୁପ୍ରତିଷ୍ଠିତ ସ୍ଥାନ ଅଧିକାର କରିପାରିଛି। ବଡ଼ ବିଚିତ୍ର ଏ ମାଟି, ବଡ଼ ବିଚିତ୍ର ଏହାର ପରମ୍ପରା। ଦେବଭୂମି, ବେଦଭୂମି, ଆର୍ଯ୍ୟଭୂମି ରୂପେ ପରିଗଣିତ ଆମର ଏଇ ଘୁମୁସର ମାଟି, ଯାହାର ପରମ୍ପରା ବହୁଜନ ହିତାୟ, ବହୁଜନ ସୁଖାୟ, ଯେଉଁଠାରେ କି ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ହୋଇଯାଇଥାଏ ଉତ୍ସର୍ଗୀକୃତ, ଯେଉଁଠାରେ କି ସଂଗଠନର ସହଯୋଗ ପାଇଁ ଏକା ଜଣେ ମନୁଷ୍ୟ ସମର୍ପିତ ହୋଇଯାଇଥାଏ, ସେହିପରି ଏକ ମାଟି। ଯୁବଶକ୍ତି ଯେତେବେଳେ ଆକାଶ ଭରିଯାଏ ବେଦନାରେ।
ଦିଲ୍ଲୀପ ପାଗଡ଼, ଯୁବ ସମାଜସେବୀ, ସାମ୍ବାଦିକ।
ସାର୍, ଯେଉଁ ଯୁବ ସଂଘ ଅଛି, ଆଜି ଏମାନଙ୍କୁ କେତେ ଉତ୍ସାହିତ କରିବା?
ଆଜି ବହୁତ ଏଇ ବୋରଦା ଯୁବ ସଂଘ ଯେହେତୁ ଗଲା ମାସ ସ୍ୱାଧୀନତା ଦିବସରେ ଉଦ୍ଘାଟନ ହେଇଥିଲା, ଆଜି ଯେହେତୁ ଯେଉଁ ଯୁବ ସଂଘ ବିଭିନ୍ନ ସମସ୍ୟା ନେଇକରି ଆପଣ ଦେଖିବେ, ମେଡ଼ିକାଲ ଇସ୍ୟୁ କଥା କୁହନ୍ତୁ, ବୃଦ୍ଧ କଥା କୁହନ୍ତୁ, ଯେଉଁ ସେବା ଯେଉଁ ମନୋଭୂତି ନେଇକରି ସେମାନେ ଆସିଛନ୍ତି, ବହୁତ ସଂକଳ୍ପ ନେଇଛନ୍ତି, ଆଗାମୀ ଦିନରେ ମଧ୍ୟ ଦୃଢ଼ ପଦକ୍ଷେପ ନେଇଛନ୍ତି। ଯେତେ ସମସ୍ୟା ରହିଛି, ଗରିବ ନିଷ୍ପିତ ଲୋକମାନଙ୍କୁ ସାହାଯ୍ୟ କରି ଆସିବେ, ସେଭଳି ତାଙ୍କେ ସଂକଳ୍ପ ନେଇକରି ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ବହୁତ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।